ଜାତୀୟ କ୍ରୀଡ଼ା ଦିବସ ଅବସରରେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ବେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ଓ ଉମରକୋଟ ସବ୍ ଡିଭିଜନାଲ କ୍ରୀଡ଼ା ସଂଘ ପକ୍ଷରୁ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଉତ୍ସବକୁ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 29 ତାରିଖ ଦିନ ଦେଶରେ 2012 ମସିହାରୁ ଏହି ଦିବସ ପାଳିତ ହୋଇଆସୁଛି। ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ନାମରେ କ୍ରୀଡ଼ା ଦିବସ ପାଳନ ହୋଇଆସୁଥିବା ବେଳେ ବର୍ତ୍ତମାନ ଏହା ମେଜର ଧ୍ୟାନଚାନ୍ଦଙ୍କ ସ୍ମୃତିରେ ପାଳିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ତହସିଲଦାର ତଥା ହେଲ୍ପଲାଇନର ଉପଦେଷ୍ଟା ଡକ୍ଟର ହିମାଞ୍ଚଳ ମାଝୀ ଯୋଗ ଦେଇଥିବା ବେଳେ ବିଡିଓ ଦେବୀପ୍ରସାଦ ଟାଲି ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ହେଲ୍ପଲାଇନର ପ୍ରୋଗ୍ରାମ କୋର୍ଡିନେଟର ରାମଚନ୍ଦ୍ର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ହକି ତାରକା ମେଜର ଧ୍ୟାନଚାନ୍ଦ ଭାରତକୁ ତିନି ତିନି ଥର ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସଫଳତା ଆଣିଦେଇଛନ୍ତି ବୋଲି ନିଜ ଅଭିଭାଷଣରେ କହିଥିଲେ। ଏହାଛଡ଼ା ବର୍ତ୍ତମାନ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଅନେକ ସୁଯୋଗ ସୃଷ୍ଟି କରିଛନ୍ତି ବୋଲି ଅନ୍ୟତମ ଅତିଥି ସୁଧାଂଶୁ ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ନିର୍ଦ୍ଦେଶକ ସ୍ବେଚ୍ଛାସେବୀ ଦୁର୍ଗା ପ୍ରସାଦ ମଲ୍ଲିକ, ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ସଂଘ ଯୁଗ୍ମ ସମ୍ପାଦକ କେ ତନବୀର ଜିଲାନୀ, କ୍ରୀଡ଼ା ସଂଘ ସଭ୍ୟ ନାରାୟଣ ସାହୁ, ସଞ୍ଜୟ ସ୍ୱାଇଁ, ମାର୍କଣ୍ଡ ସାହୁ, ସନ୍ତୋଷ ଶତପଥୀ, ଅନୁରାଗ ପଟ୍ଟନାୟକ, କୃଷ୍ଣା ସାହୁ, ସଞ୍ଜିତ ବିଶ୍ୱାସ, ରବି ସୁନା, ସଦାଶିବ ଜାନି ଏବଂ ମିନୁ ପଲାଇ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ହେଲ୍ପଲାଇନର ଉପସଭାପତି ତଥା ଜିଲ୍ଲା କ୍ରୀଡ଼ା ସଂଘ ମହିଳା ବିଭାଗର ସମ୍ପାଦକ ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଡକ୍ଟର ହିମାଞ୍ଚଳ ମାଝୀ ଅଞ୍ଚଳରେ କ୍ରୀଡ଼ାର ଉନ୍ନତି ପାଇଁ ଆବଶ୍ୟକ ହେଉଥିବା ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ନବରଙ୍ଗପୁର ଜିଲ୍ଲାର କ୍ରୀଡ଼ା ବିଭାଗରେ, ମହିଳା କ୍ରୀଡ଼ା ବିଭାଗରେ କୋଅର୍ଡିନେଟର ଭାବରେ ମୋତେ ନିଯୁକ୍ତି କରିଥିବା ଯୋଗୁଁ ମୁଁ ସର୍ବପ୍ରଥମେ ଆମ ଜିଲ୍ଲାର କଲେକ୍ଟର ମହୋଦୟ ଶ୍ରୀଯୁକ୍ତ ଅଜିତ ମିଶ୍ର ମହୋଦୟଙ୍କୁ ଏବଂ ଆମ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ଶ୍ରୀଯୁକ୍ତ ଅର୍ଜୁନ ତ୍ରିପାଠୀ ମହୋଦୟଙ୍କୁ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏମ୍ ବାଲକୃଷ୍ଣ ରାଓ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଗୋଟେ କ୍ରୀଡ଼ାବିତ୍ ହିସାବରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଷ୍ଟାଡ଼ିୟମରେ ଯେଉଁ ପିଲାମାନେ ଆସୁଥିଲେ, ଛୋଟ ଛୋଟ ଜୁନିୟର ପିଲାମାନେ, ସେମାନଙ୍କୁ ନେଇକରି ଗୋଟେ ଫୁଟବଲ ମ୍ୟାଚ୍ଟା କଲୁ। ଆଉ ପ୍ରଥମ ଥର ପାଇଁ ମହିଳା ଦୁଇଟା ଟିମ୍ କରିକିରି ଆମେ ପ୍ରତିଯୋଗୀ ଆରମ୍ଭ କରୁଛୁ ଏଇ ସ୍ପୋର୍ଟସ୍ ଦିବସ ଉପଲକ୍ଷେ। ମୁଁ ତ ଏକା କିଛି ପଦକ୍ଷେପ ନେବି ନାହିଁ, ଆମର ଏକ୍ଜିକ୍ୟୁଟିଭ୍ ବଡି ଟିମ୍ ଅଛି, ଆମର ମେମ୍ବର୍ସ ଅଛି। ନିଶ୍ଚିତ ଭାବରେ ଏଇ ଯେଉଁ ବଡି ଆସିଛନ୍ତି, ଭଲ ଭଲ ଅଫିସ୍ ବେୟରର ଅଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଜିଲ୍ଲାର ଉନ୍ନତି ସେମାନେ କରିବ ଓ ମୁଁ ବି ସେ ଭିତରେ କରିବା ପାଇଁ ଚେଷ୍ଟା କରିବି।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକ ରିପୋର୍ଟ।